ବର୍ଷା ବିତ୍ପାତ। ଭୂସ୍ଖଳନ ପରେ ଚେମ୍ବୁରରେ ଭୁଶୁଡ଼ିଲା 5ଟି ଘର, 15 ମୃତ। ଏବେ ବି ଫସି ରହିଛନ୍ତି 5 ଜଣ। ଭିକ୍ରୋଲିରେ କାନ୍ଥ ଭୁଶୁଡ଼ି 3 ମୃତ। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଉବୁଟୁବୁ ମାୟାନଗରୀ। ସହରର ତଳିଆ ଅଞ୍ଚଳ ଜଳାର୍ଣ୍ଣବ। ରାସ୍ତା, ରେଲୱେ ଟ୍ରାକ୍ ସୃଷ୍ଟି କଲା ନଦୀର ଭ୍ରମ। ଜୀବନଯାତ୍ରା ଠପ୍। ଆଜି ପାଇଁ ବି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି। ଆନ୍ତଃରାଜ୍ୟ ବନ୍ଧୁକ ରାକେଟର ପର୍ଦ୍ଦାଫାଶ କଲା ଏସଟିଏଫ୍। ଖୋର୍ଦ୍ଧାରୁ ଜବତ ହେଲା 5ରୁ ଅଧିକ ମାଉଜର ବନ୍ଧୁକ ସହ ଅଫୁଟା ଗୁଳି ଜବତ। ବନ୍ଧୁକ ବେପାରୀ ଓ ମଧ୍ୟସ୍ଥି ଗିରଫ। ଉପରେ ଶାଢ଼ୀ, ଭିତରେ ଗଂଜେଇ। କଳାହାଣ୍ଡିରେ ଗଂଜେଇ ଚୋରା ଚାଲାଣ ବେଳେ ଧରିଲା କେସିଙ୍ଗା ଆଦର୍ଶ ଥାନା ପୋଲିସ। ଡ୍ରାଇଭର ଓ ଜଣେ ମହିଳା ଅଟକ, ଅଧିକ ତଦନ୍ତ ଜାରି। 15ଟି ପ୍ରସ୍ତାବ ଉପରେ ବାଜିଲା ରାଜ୍ୟ କ୍ୟାବିନେଟ୍ ମୋହର। କେନ୍ଦୁଝର, କଟକ ଓ ସୁନ୍ଦରଗଡ଼ରେ ମେଗା ପାଇପ୍ ଜଳ ପ୍ରକଳ୍ପ ମଞ୍ଜୁରୀ। 2 ଲେନ୍ ହେବ ଡୁଡୁକା ଗୋପାଳପୁର ଟୋପାରିଆ ରାସ୍ତା। ଏକକ ବିଶ୍ୱବିଦ୍ୟାଳୟ ହେବ ଭୁବନେଶ୍ୱର ସିଇଟି କଲେଜ। ଏବଂ ବାହୁଡ଼ିବେ ମହାବାହୁ। ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପ୍ରସ୍ତୁତ 3 ରଥ। ଚାଲିଛି ସେବାୟତଙ୍କ କୋଭିଡ ଟେଷ୍ଟ। ମାଉସୀ ମା ମନ୍ଦିରରେ ଚାଲିଛି ପୋଡ଼ପିଠା ପ୍ରସ୍ତୁତି। ବାହୁଡ଼ାରେ ରଥାରୂଢ଼ ମହାପ୍ରଭୁଙ୍କୁ କରାଯିବ ସମର୍ପଣ।